ପିଲାମାନେ, ଆଜିର ଟ୍ରାନ୍ସଲେସନ୍ ପେସେଜରେ ତମମାନଙ୍କ ପାଇଁ କିଛି ପୁରୁଣା କଥା, ପୁରୁଣା ଟ୍ରାନ୍ସଲେସନ୍ର ନିୟମ ଆଉ କିଛି ନୂଆ କଥା ବି ଅଛି, ଶିଖିବା କଥା ବି ଅଛି। ତ ମନ ଦେବା ଆଉ ପୁରୁଣା କଥାକୁ ଟିକେ ମନେ ପକାଇବା। ଟ୍ରାନ୍ସଲେସନ୍ କରିବାର ଆମର ପ୍ରଥମ ନିୟମ ସବୁ କ'ଣ କ'ଣ ଆଲୋଚନା ହେଇଥିଲା ରେ ପିଲେ? ନା, ନିୟମ ହେଉଛି ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବାର ସବୁଠାରୁ ସହଜ ନିୟମ। ବାର ବାର କହୁଛି, ଏକୁ ମନେ ରଖିବା। ଆଗରୁ ଥରେ ଆଲୋଚନା ହେଇଥିଲା, ପୁଣି ଆଜି ଟିକେ ମନେ ପକାଇ ଦେଉଛି। ଆଚ୍ଛା, କ'ଣ ନିୟମ ନା, ବାକ୍ୟଟିକୁ ଭଲ ଭାବେ ପଢ଼ି ଅର୍ଥ ବୁଝିବା। ଭଲ ଭାବେ ପଢ଼ି ଅର୍ଥ ବୁଝିବା। ଆଚ୍ଛା, ବୁଝିବା ପରେ ବାକ୍ୟର କର୍ତ୍ତାକୁ ଚିହ୍ନିବା। ଏଇଟା ଇମ୍ପୋର୍ଟାଣ୍ଟ। ବାକ୍ୟର କର୍ତ୍ତା ଚିହ୍ନିଗଲେ ଆମର 50 ଭାଗରୁ ଅଧିକ ଠିକ୍ ହେଇଗଲା ବୋଲି ଜାଣ। ବାକ୍ୟର କର୍ତ୍ତା ଚିହ୍ନିବା। କେମିତି ଚିହ୍ନିବା ନା, ବାକ୍ୟରେ ଯାହା ବିଷୟରେ କୁହାଯାଉଛି ସେ କର୍ତ୍ତା। ଯାହା ବିଷୟରେ କୁହାଯାଉଛି, ବାକ୍ୟରେ ଯାହା ବିଷୟରେ ପଚରାଯାଉଛି ସେ କର୍ତ୍ତା। ଆଚ୍ଛା, ବାକ୍ୟରେ ଯାହାକୁ କୁହାଯାଉଛି ସେ କର୍ତ୍ତା। ବାକ୍ୟରେ ଯିଏ କହୁଛି ବା କରୁଛି ସେ କର୍ତ୍ତା। ତ କର୍ତ୍ତା ଚିହ୍ନି ହେଇଗଲା। କର୍ତ୍ତା ଚିହ୍ନିବା ପରେ ଆମର କ'ଣ କରିବା ନା, ତାପରେ ବାକ୍ୟରେ କେଉଁ ପ୍ରକାରର କ୍ରିୟା ଅଛି ଚିହ୍ନିବା। ଦୁଇ ପ୍ରକାରର କ୍ରିୟା, ପ୍ରାଇମେରୀ ଅକ୍ସିଲାରୀ ମେନ୍ ଭାର୍ବ ରୂପେ ବ୍ୟବହାର ହେଇଛି ନା ଏକ୍ସନ୍ ଭାର୍ବ ଅଛି। ଏକ୍ସନ୍ ଭାର୍ବ କ'ଣ କହିଥିଲି? ଏକ୍ସନ୍ ଭାର୍ବ, ଏକ୍ସନ୍ ଭାର୍ବର ଏକ୍ସନ୍ ଭାର୍ବ ବା ଡୁଇଙ୍ଗ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼। ହଁ, ଡୁଇଙ୍ଗ ୱାର୍ଡ଼ ଯାହା ଯେଉଁ କ୍ରିୟାଟା, ଯେଉଁ କାର୍ଯ୍ୟଟା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହଲଚଲ ନହେଲେ କରିହେବ ନାହିଁ। ଖେଳିବା, କୁଦିବା, ନାଚିବା, ଡେଇଁବା, ଗାଇବା, ଲେଖିବା, ପଢ଼ିବା ଆଉ ବୁଝେଇବା, ପଢ଼େଇବା, ଘୋଡ଼ା ଚଢ଼ିବା ଇତ୍ୟାଦି ଇତ୍ୟାଦି, ଯେତେ ଯେତେ ଏଇ ଏକ୍ସନ୍, ମାନେ ଏକ୍ସନ୍ ୱାର୍ଡ଼ର ସୀମା ନାହିଁ, ଅସୀମିତ। ଯେକୌଣସି କାମ କରିବା, ଶୋଇବା, ବସିବା, ଛିଙ୍କିବା, କାଶିବା, ଏମିତି ଯେକୌଣସି କାର୍ଯ୍ୟ ଆମେ କରିବା, ସେ ଯେଉଁ କାର୍ଯ୍ୟରେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବ୍ୟସ୍ତ ରହିବ ବା ବ୍ୟବହାର କରାଯିବ, ସେସବୁ ହେଲା ଯେ ଏକ୍ସନ୍ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼। ୟାର ସୀମା ନାହିଁ। ଏ ଭାର୍ବମାନଙ୍କର ସୀମା ନାହିଁ, ଅସୀମିତ। ଠିକ୍ ଅଛି। ଯଦି ଆମର ଏକ୍ସନ୍ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼ ବାକ୍ୟରେ କ୍ରିୟା ମିଳିଲା, ଯେକୌଣସି ଗୋଟେ କ୍ରିୟା ଥିବ, ପ୍ରାଇମେରୀ ଅକ୍ସିଲାରୀ ମେନ୍ ଭାର୍ବ ହେଇଥିବ ବା ଏ ଏକ୍ସନ୍ ୱାର୍ଡ଼ ଥିବ, ଯଦି ଏକ୍ସନ୍ ୱାର୍ଡ଼ ଅଛି, ତାହେଲେ ଆମେ time and tense rule follow କରିବା। ତାର ଯେଉଁ ନିୟମ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, time and tense rule follow କରିବା। ନବମ ଶ୍ରେଣୀରେ ଯାହା ଆମର ପଢ଼ା ହେଇଥିଲା ଟାଇମ୍ ଆଣ୍ଡ ଟେନ୍ସ ରୁଲ୍, ଆଉ ଦଶମରେ ବି ଦେଇଛି ଟେନ୍ସ ରିଭିଜିଟେଡ଼, ତାରି ନିୟମ ଅନୁସାରେ କରିବା। ତେଣୁ ଟାଇମ୍ ଆଣ୍ଡ ଟେନ୍ସର ଜ୍ଞାନ ଟିକେ ରହିବା ଦରକାର। ଆଚ୍ଛା, ଯଦି ପ୍ରାଇମେରୀ ଅକ୍ସିଲାରୀ ଅଛି, ତାହେଲେ ଆମର କିଛି ଟେନସନ୍ ନାହିଁ। ପ୍ରାଇମେରୀ ଅକ୍ସିଲାରୀ ଖାଲି ପ୍ରେଜେଣ୍ଟ ପାଷ୍ଟ ଦେଇକି ବ୍ୟବହାର କରିକି ପଳେଇବା। ଆଚ୍ଛା, ଦେଖିବା କ'ଣ ଲେଖା ଅଛି। ବାକ୍ୟରେ କର୍ତ୍ତା ନିଜେ ଅଛି। ଲକ୍ଷ୍ୟ କର, ବାକ୍ୟରେ କର୍ତ୍ତା ନିଜେ ଅଛି ବା ଅଟେ ବା ଅଟନ୍ତି ବୁଝାଇଲେ କ୍ରିୟା ଆବଶ୍ୟକ ଅନୁଯାୟୀ ଏମ୍ କରିବା ବା ଇଜ୍ କରିବା ବା ଆର୍ କରିବା, ଏଇ ପ୍ରାଇମେରୀ ଅକ୍ସିଲାରୀ କି ବ୍ୟବହାର କରିବା, ଯଦି ବାକ୍ୟରେ ଏଇସବୁ ବୁଝାଏ। ସେହିପରି ବାକ୍ୟରେ କର୍ତ୍ତା ନିଜେ ଥିଲା, ନିଜେ ଅଛି ଗଲା, ଅଟେ ଗଲା, ଅଟନ୍ତି ଗଲା, ଏଠି ନିଜେ ଥିଲା ବା ଥିଲେ ବୁଝାଇଲେ କ୍ରିୟା ଆବଶ୍ୟକ ଅନୁସାରେ ୱାଜ୍ କରିବା ମାନେ ୱେୟାର କରିବା। ଆବଶ୍ୟକ ଅନୁସାରେ ମାନେ ଏକ ବଚନରେ ୱାଜ୍, ବହୁ ବଚନରେ ୱେୟାର। ଏଠି I ପାଖରେ ଏମ୍, ଏକ ବଚନରେ ଇଜ୍ ଆଉ ବହୁ ବଚନରେ ଆର୍। ଇଏ ହେଲା କଥା। ଆଚ୍ଛା, ଯଦି ବାକ୍ୟରେ କର୍ତ୍ତାର କିଛି ଅଛି, କର୍ତ୍ତାର କିଛି ଅଛି, କର୍ତ୍ତାର କିଛି ଅଛି, ଏଠି କର୍ତ୍ତା ନିଜେ ଅଛି, ଏଠି କର୍ତ୍ତାର ଅଛି, ଯଦି ଅଛି ବା ଥାଏ ବୁଝାଇଲା, ତେବେ କ୍ରିୟା ଆବଶ୍ୟକ ଅନୁସାରେ ପ୍ରାଇମେରୀ ଅକ୍ସିଲାରୀ have କିମ୍ବା ହେଜ୍ ହେବ। ଆଚ୍ଛା, ସେହିପରି ବାକ୍ୟରେ କର୍ତ୍ତାର କିଛି ଥିଲା, କର୍ତ୍ତା ଥିଲା ନୁହେଁ, କର୍ତ୍ତା ନିଜେ ଥିଲା ନୁହେଁ, ଏଠି ଯେଉଁ ରକମ କର୍ତ୍ତା ନିଜେ ଥିଲା, ସେରକମ କର୍ତ୍ତାର କିଛି ଥିଲା ବା ଥିଲେ ବୁଝାଇଲେ ପ୍ରାଇମେରୀ ଅକ୍ସିଲାରୀ ହେଡ୍ ବ୍ୟବହାର କରିବା। ଏକଥା ଆମେ ପାର୍ଟ 1 ଟ୍ରାନ୍ସଲେସନରେ ଭଲ କିଣି ଆଲୋଚନା କରିଛନ୍ତି। କର୍ତ୍ତା ନିଜେ ଅଛି ବା ଅଟେ। କର୍ତ୍ତା ନିଜେ, ରାମ ଗୋଟେ ଭଲ ପିଲା ଅଟେ, ରାମ ନିଜେ ଅଟେ। ମୋ ବାପା ଜଣେ ଶିକ୍ଷକ ଅଟନ୍ତି, ମୋ ବାପା ନିଜେ ଶିକ୍ଷକ ଅଟନ୍ତି। ତ ସେଠି ଆମେ is, M, ଆର୍ ବ୍ୟବହାର କରିବା। ଯଦି ମୋ ବାପା ଶିକ୍ଷକ ଥିଲେ, ରାମ ଗୋଟେ ଭଲ ପିଲା ଥିଲା, ତ ୱାଜ୍, ୱେୟାର। କର୍ତ୍ତା ନିଜେ ଥିଲା, କର୍ତ୍ତା ନିଜେ ଥିଲା। କିନ୍ତୁ ରାମର ଥିଲା, କର୍ତ୍ତା ର ଥିଲା, କର୍ତ୍ତା ନିଜେ ଥିଲାନି, କର୍ତ୍ତା ର ଥିଲା। ବୁଝେଇଲେ? ହଁ, ଆମେ ହେଡ୍ ଲେଖିବା, କର୍ତ୍ତା ର ଅଛି ବୁଝେଇଲେ have, hedge ଲେଖିବା। ଏକ ବଚନରେ ହେଉଛି ହେଜ୍, ବହୁ ବଚନରେ have, I ପାଖରେ have. ଆଚ୍ଛା, ଆଉ କ'ଣ ଟିକେ ନିୟମ ଦେଲା ନା, ବାକ୍ୟରେ ଯଦି ଏହି ଅଛି, ଅଟେ, ଥିଲା ଆଦି ପ୍ରାଇମେରୀ ଅକ୍ସିଲାରୀର କ୍ରିୟା ନାହିଁ, ତେବେ ନିଶ୍ଚୟ କ୍ରିୟାଟି ଆକ୍ସନ୍ ୱାର୍ଡ଼ ହେଇଥିବ ବା ଡୁଇଂ ୱାର୍ଡ଼ ହେଇଥିବ। ଏହି ଆକ୍ସନ୍ ଭାର୍ବ ଥିଲେ ଆମେ ଟାଇମ୍ ଆଣ୍ଡ ଟେନ୍ସ ରୁଲ୍, ହଁ, ଫଲୋ ବା ସେଇ ଅନୁସାରେ ଅନୁବାଦ କରିବା। ତାହେଲେ ପିଲେ, ଆମେ ଟ୍ରାନ୍ସଲେସନ୍ର ନିୟମକୁ ମନେ ପକାଇଦେଲେ। ଦେଖିବା ଆମର ପ୍ୟାସେଜକୁ ଦେଖିବା। ଦଶରଥ ଅଯୋଧ୍ୟାର ରାଜା ଥିଲେ। ତାହେଲେ ଏଠି କାହା ବିଷୟରେ କୁହାଯାଉଛି? କର୍ତ୍ତା ଚିହ୍ନିବା ପ୍ରଥମେ। କାହା ବିଷୟରେ କୁହାଯାଉଛି ନା ଦଶରଥଙ୍କ ବିଷୟରେ କୁହାଯାଉଛି। ତେବେ ଦଶରଥ ବାକ୍ୟର ପ୍ରଥମେ ଆସିଲା। ଦଶରଥ ପ୍ରଥମେ ଆସିଲା କି ନାହିଁ? ଦଶରଥ। ଆଚ୍ଛା, ତାପରେ କ୍ରିୟା ଚିହ୍ନିବା। ଓଡ଼ିଆ ବାକ୍ୟରେ କ୍ରିୟା କେଉଁଠି ଥାଏ? ସବୁବେଳେ ଶେଷକୁ ଥାଏ। ଏଠି ଏଇ ଅଛି ଥିଲେ, ଥିଲେ ଅଛି। ଦଶରଥ ନିଜେ ଥିଲେ ନା ଦଶରଥଙ୍କର ଥିଲା ରେ? ଦଶରଥ ନିଜେ ଥିଲେ। ତ ଦଶରଥ ଥିଲେ, ନିଜେ ଥିଲେ ମାନେ ୱାଜ୍ କିମ୍ବା ୱେୟାର। ଦଶରଥ ଏକ ବଚନ, ତେଣୁ ଲେଖିଲେ ଦଶରଥ ୱାଜ୍। ଇଂରାଜୀରେ କର୍ତ୍ତା ପାଖରେ କ୍ରିୟା ବସିବ। ଓଡ଼ିଆରେ ସିନା ଶେଷକୁ ଥିଲା, କିନ୍ତୁ ଇଂରାଜୀରେ କର୍ତ୍ତା ପାଖରେ କ୍ରିୟା ବସିବ। ଦଶରଥ ୱାଜ୍ କ'ଣ ଥିଲେ ନା ଅଯୋଧ୍ୟାର ରାଜା, the king of Ayodhya, the king of Ayodhya. ଏମିତି ଲେଖିବା, ଅଯୋଧ୍ୟାର ରାଜା, ଦ କିଙ୍ଗ ଅଫ୍ ଅଯୋଧ୍ୟା। ଆଚ୍ଛା, ଅଯୋଧ୍ୟାଟା ଗୋଟେ ନାମ, ତେଣୁ ଗୋଟେ ସ୍ଥାନର ନାମ, ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ, ତେଣୁ ତା ପୂର୍ବରୁ ଆମେ ବଡ଼ କ୍ୟାପିଟାଲ ଅକ୍ଷର ଲେଖିବା। ଆଉ ଦଶରଥ ତ ଦଶରଥଙ୍କ ନାମଟା ବି ପ୍ରଥମେ, ବାକ୍ୟ ବି ଆରମ୍ଭ ପ୍ରଥମେ, ଆଉ ସେଠି ବି ବଡ଼ ଅକ୍ଷର ଲେଖିବା। ତାହେଲେ ପ୍ରଥମ ବାକ୍ୟଟି ଆମର ବୁଝେଇ ପିଲେ, ନିୟମ ଅନୁଯାୟୀ ହେଲା କି ନାହିଁ? ତାପରେ ଦେଖିବା ଦ୍ୱିତୀୟ ବାକ୍ୟ। ତାଙ୍କର ତିନି ରାଣୀ ଓ ଚାରି ପୁଅ ଥିଲେ। ଏଠି ତାଙ୍କର ଥିଲେ, ତାଙ୍କର ର ଥିଲା। ତାହେଲେ ଆମର ସେଇ ନିୟମ ଆସିଲା। ତାଙ୍କର ଥିଲା, ସେ ନିଜେ ନଥିଲେ। ଏଇଟା ଥିଲା ସେ ନିଜେ ଥିଲେ, ଏଠି ହେଲା ତାଙ୍କର ଥିଲା। ତାଙ୍କର ଥିଲାକୁ କ'ଣ ଲେଖିବା ନା ହି ହେଡ୍। ଆମେ ପଢ଼ିଥିଲେ ତାଙ୍କର ଅଛି ମାନେ ହି ହେଜ୍, ତାଙ୍କର ଥିଲା ମାନେ ହି ହେଡ୍। ଦେଖ, ଲେଖା ହେଲା ହି ହେଡ୍। ତାଙ୍କର ଥିଲେ ହି ହେଡ୍। କ'ଣ ଥିଲେ? ତିନି ରାଣୀ, ଥ୍ରୀ କୁଇନ୍। କୁଇନ୍ରୁ କୁଇନ୍ସ ଲେଖିଲେ, ତିନି ଯେହେତୁ ଅଛି ଲେଖିଲେ କୁଇନ୍ସ। ଏଣ୍ଡ ଚାରି ପୁଅ, ଫୋର୍ ସନ୍ସ। ହଁ, SONS ଲେଖିବା, ଫୋର୍ ସନ୍ସ। ତାହେଲେ 2 ନମ୍ବର ବାକ୍ୟ ଆମର ନିୟମ ଅନୁଯାୟୀ ହେଇଗଲା। 3 ନମ୍ବର ବାକ୍ୟ, ପ୍ରଭୁ ଶ୍ରୀରାମ ତାଙ୍କର ବଡ଼ ପୁଅ ଥିଲେ। ପ୍ରଭୁ ଶ୍ରୀରାମ କାହା ବିଷୟରେ କୁହାଯାଉଛି ନା ପ୍ରଭୁ ଶ୍ରୀରାମଙ୍କ ବିଷୟରେ କୁହାଯାଉଛି, ଲର୍ଡ଼ ଶ୍ରୀରାମ। ପ୍ରଭୁ ଇଂରାଜୀ ଆମେ କ'ଣ ଲେଖିବା? ଲର୍ଡ଼। ଲର୍ଡ଼, ହଁ, ଭଗବାନ ଲେଖିବା, ଇଏ ପ୍ରଭୁ ଲେଖିବା, ଏସବୁ ଲର୍ଡ଼। ଲର୍ଡ଼ ଶ୍ରୀରାମ, ଶ୍ରୀରାମଙ୍କର ଏସ୍ ବି ବଡ଼ ଲେଖିବା। ଲର୍ଡ଼ ଶ୍ରୀରାମ, ପ୍ରଭୁ ଶ୍ରୀରାମ ତାଙ୍କର ବଡ଼ ପୁଅ ଥିଲେ। ନିଜେ ଥିଲେ ନା କ'ଣ? ପ୍ରଭୁ ଶ୍ରୀରାମ ନିଜେ ବଡ଼ ପୁଅ ଥିଲେ। ତ ନିଜେ ଥିଲେ ପାଇଁ ଆମେ ଲେଖିବା କ'ଣ? ଏକ ବଚନ ପାଇଁ ଲେଖିଲେ ୱାଜ୍। ଲର୍ଡ଼ ଶ୍ରୀରାମ ୱାଜ୍ କ'ଣ ନା ତାଙ୍କର ବଡ଼ ପୁଅ, ତାଙ୍କର, his, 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 ତାଙ୍କର, ଦଶରଥଙ୍କର, his eldest ସନ୍। ଏଇ ଏଲ୍ଡେଷ୍ଟ ଛୁଆ ଆମେ ଢେରେ ଭୁଲ କରୁଛନ୍ତି ରେ। ଏଲ୍ଡେଷ୍ଟ ସନ୍, ଏଲ୍ଡେଷ୍ଟଟା କେଉଁଠୁ ଆସିଲା ନା ଓଲ୍ଡ ଯେଉଁ ଆମର ଏଡ଼ଜେକ୍ଟିଭ୍ ଅଛି ଓଲ୍ଡ, ତାର କମ୍ପାରେଟିଭ୍ ଡିଗ୍ରୀ ହେଲା ଓଲ୍ଡର। ତାର କମ୍ପାରେଟିଭ୍ ଡିଗ୍ରୀ ହେଲା ଓଲ୍ଡର ଆଉ ହେଲା ଓଲ୍ଡେଷ୍ଟ। ହଁ, ମନ ଦେବ ଟିକେ, ଓଲ୍ଡେଷ୍ଟ ବା ଏଲ୍ଡର ବା elder, eldest, eldest, ELDEST। ଏଇ ଓଲ୍ଡର ଦୁଇ ପ୍ରକାର କରୁଛନ୍ତି ଆମେ। ହଁ, ଗୋଟେ ହେଲା ଓଲ୍ଡ, ଓଲ୍ଡର, ଓଲ୍ଡେଷ୍ଟ ବା ଓଲ୍ଡ, ଏଲ୍ଡର, ଏଲ୍ଡେଷ୍ଟ। ଯେତେବେଳେ ବସ୍ତୁ, ହଁ, ବା କୌଣସି ପୁରୁଣା କଥା, ପୁରୁଣାକୁ ବୁଝେଇବା ପାଇଁ, ପୁରୁଣା, ନୂଆ, ପୁରୁଣା, ଏଇ ପୁରୁଣାକୁ ବୁଝେଇବାକୁ ହେଲେ ଆମେ ଓଲ୍ଡ ଲେଖିବା, ଓଲ୍ଡର ଲେଖିବା ବା ଓଲ୍ଡେଷ୍ଟ ଲେଖିବା। ଓଲ୍ଡ ହେଲା ପଜିଟିଭ୍ ଡିଗ୍ରୀ, ଓଲ୍ଡର ହେଲା କମ୍ପାରେଟିଭ୍ ଡିଗ୍ରୀ। ଆଉ ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରିବା, ଆଉ ଓଲ୍ଡେଷ୍ଟ ହେଲା ସବୁଠୁ ପୁରୁଣା ଯଦି ବୁଝେଇଲା। ଏଲ୍ଡର ନା ଏଇଟା ବୟସ ଦୃଷ୍ଟିରୁ, ବୁଝିପାରିଲେ ଯେ ବୟସ, ସିନିୟରିଟି ଆମ ପରିବାରରେ ବା କିଏ କାହାଠାରୁ ବୟସରେ ସାନ ବଡ଼, ବୟସରେ ସାନ ବଡ଼କୁ ଆମେ ଲେଖିବା ଯେ ରାମ ମୋ ଠାରୁ ସାନ, ମୋର ଗୋଟେ ଇତ୍ୟାଦି ଇତ୍ୟାଦି। ଯେମିତି ଆମେ ୟଙ୍ଗରର ଆଲୋଚନା କରିଥିଲେ ଆଗରୁ ଯେ, ତେଣୁ ବୟସ ପାଇଁ ଓଲ୍ଡ, ଏଲ୍ଡର, ଏଲ୍ଡେଷ୍ଟ ଲେଖିବା। ପଜିଟିଭ୍ ପାଇଁ ଲେଖିବା ଓଲ୍ଡ। ହଁ, he is 10 years old, ତାକୁ 10 ବର୍ଷ ବୟସ। He is 10 years old ଆମେ ଆଗରୁ କରିଛନ୍ତି। ଆଚ୍ଛା, ତାକୁ 13 ବର୍ଷ, ଏମିତି ସବୁ କରିଛନ୍ତି ଆମେ। ତ ଓଲ୍ଡ ଲେଖିବା ସେତେବେଳେ। ଆଚ୍ଛା, ଯେତେବେଳେ ରାମ ଶ୍ୟାମ ଠାରୁ ବଡ଼ ଲେଖିବା, ରାମ is କ'ଣ ଲେଖିବା? ରାମ is elder ଦେନ୍ ଲେଖିବା। ତାଠାରୁ ବୟସରେ ବଡ଼ ଯେତେବେଳେ ବୁଝେଇବା, ଏଲ୍ଡର ଲେଖିବା ଇତ୍ୟାଦି। ଆଉ ଏଲ୍ଡେଷ୍ଟ, ରାମ ସବୁଠାରୁ ବଡ଼, ହଁ, Ram is the eldest ଇତ୍ୟାଦି। ସେଇଭଳି ଏଲ୍ଡେଷ୍ଟ ଆସିଲା। ହଁ, ୱାଜ୍ his eldest. ଆଚ୍ଛା, ଆଗରୁ ଥରେ ଆମେ କହିଥିଲେ ସୁପରଲେଟିଭ୍, ଏଇଟା ସୁପରଲେଟିଭ୍ ଡିଗ୍ରୀ ନୁହେଁ କି? ଆମେ ଆଗରୁ ଥରେ କହିଥିଲେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ବସେଇବା। କାହିଁ ଏଠି ତ ଦି ଲାଗିନି? ଆଉ ଗୋଟେ ବି କଥା ପଢ଼ିଥିଲେ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସିନା ଦି ବସେଇବା, ହେଲେ ଯଦି ପୋଜେସିଭ୍ ପ୍ରନାଉନ୍ ଅଛି, ଯଦି ପୋଜେସିଭ୍ ପ୍ରୋନାଉନ୍ ଅଛି, ତାହେଲେ ଆଉ ଦି ବସେଇବା ନାହିଁ। ପୋଜେସିଭ୍ ପ୍ରୋନାଉନ୍ ଥିଲେ ଆର୍ଟିକିଲ୍ ଗ୍ରହଣ କରେ ନାହିଁ। ତମେ ସେଇ ନବମ ଶ୍ରେଣୀ ଆର୍ଟିକିଲ୍ ଯେଉଁ ଆମର ଲେଖା ହେଇଛି ଡିଟରମିନର ଚାପ୍ଟରରେ, ସେଇଠି ଦେଖିବ। ଠିକ୍ ଅଛି? ତ his ହେଲା ଗୋଟେ ପୋଜେସିଭ୍ ପ୍ରୋନାଉନ୍, ତେଣୁ ଏଠି ଆଉ ଆର୍ଟିକିଲ୍ ବସେଇବାନି। ଏଇଟା ଅଛି, ଏଇଟା ନଥିଲେ ଦି ଲେଖିଥାନ୍ତେ। His eldest ସନ୍। ତାହେଲେ ପିଲେ, ଆମର 3 ନମ୍ବର ବାକ୍ୟ ବୁଝି ହେଇଗଲା। 4 ନମ୍ବର ବାକ୍ୟ, ତାଙ୍କ ଧନୁର ନାମ କୋଦଣ୍ଡ ଥିଲା। ତାଙ୍କ ଧନୁର ନାମ ଥିଲା। ହଁ, ତାଙ୍କ ଧନୁର ନାମ ଥିଲା ମାନେ ଧନୁର ନାମଟା ନିଜେ ଥିଲା, ଧନୁର ନଥିଲା, ଧନୁର ନାମ ଥିଲା। ହଁ, କହିବେ ସାର୍, ଆପଣ କହୁଛନ୍ତି ଧନୁର ଥିଲା ହେଇଥିନେ ହେଡ଼ ଲଗେଇବା। ହଁ, ଏଇଟା ବା ଧନୁର ନାମଟା ଥିଲା, ଧନୁ ଥିଲାନି, ଧନୁର ନଥିଲା, ଧନୁର ନାମ ଥିଲା, ଧନୁର ନାମ ଥିଲା। ହଁ, the name of his bow, ତାଙ୍କ ଧନୁର ନାମ, the name of his bow. ତାଙ୍କ ପ୍ରଧାନ ଶିକ୍ଷକଙ୍କ ନାମ, the name of his headmaster, the name of your headmaster, the name of your village, the name of your country. ଏଇଭଳି ଅଭ୍ୟାସ କରିଦେନେ ଇଏ ହେଇଗଲା। The name of his bow, bow ମାନେ ଧନୁ। ରେନବୋ ପଢ଼ିଛ ଷଷ୍ଠ ଶ୍ରେଣୀରେ, ରେନବୋ ଷଷ୍ଠ ନା ସପ୍ତମରେ ପଢ଼ିଥିଲ, ରେନବୋ ପଢ଼ିଥିଲ କି ନାହିଁ? The name of his bow was ଥିଲା, ହଁ, ନିଜେ ଥିଲା, ୱାଜ୍ କୋଦଣ୍ଡ। ତ କେର ବଡ଼ କ୍ୟାପିଟାଲ ଲେଟର ଲେଖିବା। ତାହେଲେ ହେଇଗଲା the name of his bow was Kodanda. ଆଚ୍ଛା, ଆଉ ଗୋଟିଏ କଥା ପିଲା କହିଦେବା, ଟିକିଏ ମନେ କହିଦେବା, ଦରକାର ହେଉଛି, ସମୟ ଅଛି, କହିଦେବା। ବାଉଟା ଏଠି ନାଉନ୍ ଅଛି, ତ ନାଉନ୍ ଅଛି ମାନେ ୟାର ନାଁ ହେଲା ଧନୁ। ଯେତେବେଳେ ଏଇଟା ଭାର୍ବ ବି କରିପାରିବା, ଭାର୍ବ କଲେ ନମସ୍କାର କରିବା, ନଇଁ ଯିବା ଇତ୍ୟାଦି ଇତ୍ୟାଦି। ନଇଁବା ବା ନମସ୍କାର କରିବା। He bowed his head, ହଁ, ବିଫୋର୍ the king. ସେ ରାଜାଙ୍କ ଆଗରେ ନତମସ୍ତକ ହେଲା ବା ଇଏ ହେଲା, ଆଉ କ'ଣ। ତେଣୁ ସେଇଟା ଭାର୍ବ ବି କଲେ ଏଇ ଅର୍ଥ ହେବ। ଆଚ୍ଛା, ତାପରେ ଶେଷ ବାକ୍ୟ ପିଲେ, ସେ ତାଙ୍କ ଭାଇମାନଙ୍କୁ ଖୁବ୍ ଭଲ ପାଉଥିଲେ। ଦେଖ, ଇଏ ଥିଲେ, ଇଏ ଥିଲେ ମାନେ ଖାଲି ଥିଲେ ନୁହେଁ, ପାଉଥିଲେ। ପାଉଥିଲେ କ'ଣ ପାଉଥିଲେ? ଭଲ ପାଉଥିଲେ। ଭଲ ପାଇବା ଟୋଟାଲ ମିଶିକି ହେଉଛି ଭଲ ପାଉଥିଲା। ଇଏ ଗୋଟେ ଜିନିଷ, ଭଲ ପାଇବା, ଭଲ ପାଇବା ଇଏ ଗୋଟେ ଜିନିଷ। ହଁ, ପାଇବା ତ କେତେ ରକମର ଅଛି, ଭଲ ପାଇବା ଇଏ ହେଲା ଗୋଟେ ଜିନିଷ। ତେଣୁ ଏଠି ଖାଲି ଥିଲେ ବୋଲି ଭାବିଲେ ହେବନି, ଭଲ ପାଉଥିଲେ।
ହଁ, ଖାଉଥିଲେ, ଖାଉଥିଲେ କ'ଣ? ଥିଲେଟା ଅଲଗା ନା? ଖାଉଥିଲେ ସହିତ ସେ ଥିଲେଟା ଖାଉ ସାଙ୍ଗରେ ମିଶିକି ଅଛି। ଯାଉଥିଲେ, ରହୁଥିଲେ, ତ ଇଏ ଥିଲେ, ଇଏ ସବୁ ଥିଲେ ମାନଙ୍କ ସହିତ ସମାନ ନୁହେଁ। ହଁ, ତେଣୁ ଇଏ କଥାକୁ ଟିକେ ବିଚାର କଲେ ସିନା ଜାଣିବା, ବିଚାର ନ କଲେ କିଛି ହେବନି। ମଣିଷ କ'ଣ? ବିଚାରମୟ ପ୍ରାଣୀ। ମଣିଷ ଏକ ବିଚାରମୟ ପ୍ରାଣୀ। ଯଦି ଆମେ ବିଚାର କରି ନ ପାରିବା, ଭିତରକୁ ନ ଯିବା, ଖାଲି ଉପରେ ଉପରେ ପଳେଇବା, କେମିତି ହେବ? ଏ ଭଲ ପାଉଥିଲେ, ଭଲ ପାଇବା ଇଂରାଜୀ କ'ଣ? ଏଇଟା ନିଶ୍ଚୟ ପିଲେ ତୁମେ ଜାଣିଥିବ, ଲଭ୍। ହଁ, ଭଲ ପାଇବା ହେଲା, ହଁ, ଠିକ୍ ଅଛି। I love my mother India. ମୁଁ ମୋ ମାତୃଭୂମିକୁ ଭଲ ପାଏ। ଠିକ୍ ଅଛି। ତ I love my mother. ହଁ, ମୁଁ ମୋ ମାଆକୁ ଭଲ ପାଏ। ତ ସେଇ ଲଭ୍। ଠିକ୍ ଅଛି ପିଲେ। ତେଣୁ ଇଏ ଆଉ ଗୋଟେ କଥା, ଅତୀତ କଥା ଏଇଟା ବୋଲି ଜାଣିପାରୁଛ ନା? ରାମଚନ୍ଦ୍ର କେଉଁ ସମୟର କଥା? ସେ ତାଙ୍କ ଭାଇମାନଙ୍କୁ ଭଲ ପାଉଥିଲେ। ତେଣୁ ଇଏ ହେଉଛି ରାମଚନ୍ଦ୍ରଙ୍କର ଏକ ସ୍ୱାଭାବିକ ପ୍ରବୃତ୍ତି। କ'ଣ? ସ୍ୱାଭାବିକ ପ୍ରବୃତ୍ତି। ସ୍ୱାଭାବିକ ପ୍ରବୃତ୍ତି ପାଇଁ କ'ଣ ବ୍ୟବହାର କରିବାରେ? ଇଏ ହେଉଛି ପାଷ୍ଟ ହ୍ୟାବିଟ୍ ବା ସ୍ୱାଭାବିକ ପ୍ରବୃତ୍ତି। ଜଣଙ୍କର ପ୍ରକୃତି ବା ଜଣଙ୍କର ଚରିତ୍ର ବିଷୟରେ ଆମେ କହୁଛନ୍ତି, ତାଙ୍କର ପ୍ରକୃତି ବିଷୟରେ, ତାଙ୍କର ସ୍ୱଭାବ, ନେଚର ବିଷୟରେ ଆମେ କହୁଛନ୍ତି। ତେଣୁ ମନେ ରଖ ପିଲେ, ସିମ୍ପଲ୍ ପାଷ୍ଟ। ହଁ, ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ କ'ଣ ନା ଲଭ୍, ଲଭ୍ଡ, ଲଭ୍ଡ। ତାହେଲେ ଭି ଟୁ ହେଉଛି ଲଭ୍ଡ। ତ ସେ ଭଲ ପାଉଥିଲେ, ହି ଲଭ୍ଡ। ହି ଲଭ୍ଡ କାହାକୁ ନା his brothers, ତାଙ୍କର ଭାଇମାନଙ୍କୁ। His brothers, ଭାଇମାନଙ୍କୁ। ଆଚ୍ଛା, କେମିତିଆ ନା ଖୁବ୍, ଭେରି ମଚ୍। ହଁ, ଭଲ ପାଇବାକୁ ମାପି ପାରିବାନି, ତେଣୁ very much. He loved his brothers very much. ଆଶା କରୁଛି ପିଲାମାନେ ତୁମକୁ ଭଲ ଲାଗିଥିବ ଆଉ ବୁଝିପାରିଥିବ। ହଁ ପିଲାମାନେ, ଆସନ୍ତାକାଲି ଆଉ ଗୋଟେ ପେସେଜ୍ ଆଲୋଚନା କରିବା। ଆଉ ୟା ପରେ ତୁମ ପାଇଁ ଯେ All Things Bright and Beautiful ବହୁତ ଭଲ ଭଲ ଆନ୍ସର୍ ଦେଇଛି। ଆଉ ଏମିତିକି ଯେଉଁ ପିଲାମାନେ ବିଲକୁଲ ଲେଖିପାରୁନ, ତାଙ୍କ ପାଇଁ କେବଳ ଗୋଟିଏ କୋଶ୍ଚେନ୍, ଗୋଟିଏ କୋଶ୍ଚେନ୍, ମାନେ All Things Bright and Beautiful ଯେକୌଣସି ପ୍ରଶ୍ନ ପଡ଼ିବ, ଯେକୌଣସି ପ୍ରଶ୍ନ ଆସିବ, 2.5 ନମ୍ବରିଆ ହେଉ, 5 ନମ୍ବରିଆ ହେଉ, ଯେଉଁ ପ୍ରଶ୍ନ ଆସିବ, ସେଇ କୋଶ୍ଚେନ୍ଟାର ଉତ୍ତର ଲେଖିଦେଲେ ଆଉ ତୁମର ପୁରା ଭଲ ହେବ ଆଉ ନମ୍ବର ବି ଠିକ୍ ମିଳିବ। ତେଣୁ ସେଇଭଳିଆ ଗୋଟେ କୋଶ୍ଚେନ୍ ସହିତ ମୁଁ ପାଞ୍ଚ ଛଅଟି କୋଶ୍ଚେନ୍ ପ୍ରସ୍ତୁତ କରିଛି। ତେଣୁ ତାକୁ ପାଇଁ ଅପେକ୍ଷା କରିବା ଆଉ ଟିକେ ଭଲିକି ଦେଖ। ହଁ, ନିଶ୍ଚୟ ଏଥର ଏ ଲେଟର୍ ଟୁ ଗଡ଼୍ ଆଉ All Things Bright and Beautiful question ଆସୁଛି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।